ଗତ କିଛି ଦିନ ଧରି ପାକିସ୍ତାନର ଶୀର୍ଷ ନେତାମାନେ ଭାରତ ବିଷୟରେ ବିଭିନ୍ନ ବୟାନ ଦେଉଛନ୍ତି। ପାକିସ୍ତାନର ଯୁଦ୍ଧ ବୟାନ ଉପରେ ଭାରତ ତୀବ୍ର ବିରୋଧ କରିଛି। ଭାରତ ସ୍ପଷ୍ଟ ଭାବରେ କହିଛି, ଯଦି ପାକିସ୍ତାନ କୌଣସି ପ୍ରକାରର ସାହସିକତା ଦେଖାଏ ତେବେ ତାକୁ ଯନ୍ତ୍ରଣାଦାୟକ ପରିଣାମ ଭୋଗ କରିବାକୁ ପଡ଼ିବ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆମେ ପାକିସ୍ତାନୀ ନେତୃତ୍ୱ ଦ୍ୱାରା ଭାରତ ବିରୁଦ୍ଧରେ ଜାରି କରାଯାଇଥିବା ବେପରୁଆ, ଯୁଦ୍ଧବାଦୀ ଏବଂ ଘୃଣ୍ୟ ମନ୍ତବ୍ୟ ବିଷୟରେ ରିପୋର୍ଟ ଦେଖୁଛୁ। ଭାରତ କହିଛି, ପାକିସ୍ତାନ ତାର ବୟାନକୁ ସଂଯମ ସହିତ କରିବା ଉଚିତ, କାରଣ କୌଣସି ଭୁଲ ପଦକ୍ଷେପର ପରିଣାମ ନିକଟ ଅତୀତରେ ଦେଖାଯାଇଥିବା ପରି କଷ୍ଟଦାୟକ ହେବ। ଭାରତ ଏହାକୁ ପାକିସ୍ତାନର ଅଭ୍ୟାସଗତ ରାଜନୈତିକ ଚାଲ ଭାବେ ଦେଖୁଛି, ଯାହାଦ୍ୱାରା ସେମାନେ ନିଜର ଆଭ୍ୟନ୍ତରୀଣ ସମସ୍ୟାରୁ ଦୃଷ୍ଟି ଅନ୍ୟତ୍ର ବଦଳାଇବାକୁ ଚେଷ୍ଟା କରୁଛନ୍ତି।